ଆମେ ରାତି 12ଟାରୁ ଆସିକିରି ଏଇଠି ଅଛୁ। ଆମ ପାଇଁ ଖାଇବାକୁ ଅସୁବିଧା କଲେ, ଖାଇବାକୁ ସୁବିଧା ନାହିଁ। ତାପରେ ଏଠି ଗାଡ଼ି 8ଟା ବେଳକୁ ଯିବ ବୋଲି କହିଲେ, କାହିଁ ଗାଡ଼ି ନାହିଁ, ଆସିନି କାହିଁ ଗାଡ଼ି। ଏବେ ଗାଡ଼ି ବୋଲୁଛନ୍ତି ତମେ ଗାଡ଼ି ଭଡ଼ା କରି ଗାଁକୁ ଯାଅ ବୋଲୁଛନ୍ତି। ଆମ ମାନେ ଭୋକ ଶୋଷାରେ ଅଛୁ, ଆମକୁ କିଛି କିଛି ଅସୁବିଧା ସୁବିଧା କରିନାହାନ୍ତି, ସେଥିପାଇଁ ହେଲେ ଆମେ ଷ୍ଟ୍ରାଇକ୍ କରୁଛୁ।
କୋଉଠୁ ଆସିଛ?
ଆମେ ଆସିଛୁ ଚେନ୍ନାଇରୁ ଆସିଲୁ ଆମେ।
ଚେନ୍ନାଇରୁ?
4 ଦିନ, 5 ଦିନ ହେଲା ଆମେ ଚେନ୍ନାଇରୁ ଆସିଛୁ ଆମେ।
କେତେ ଜଣ ଆସିଛ?
ଆମେ ଆସିଛୁ ମିନିମମ୍ 300-400 ଲୋକ ଖଣ୍ଡେ।
300-400। କେତେ ଦିନ ହେଲା ଆସିଛ?
ଆଇଲୁଣୁ ଆମେ 4-5 ଦିନ ହେଲା ଆସିଲୁ।
4-5 ଦିନ ହେଲା କିଛି ବ୍ୟବସ୍ଥା କରିନାହାନ୍ତି?
4-5 ଦିନ ହେଲା କିଛି ବ୍ୟବସ୍ଥା ନାହିଁ। 4-5 ଦିନ ଆସିଲା ଟ୍ରେନ୍ ଆସିଲା, ବୁଲି ବୁଲି ଟ୍ରେନ୍ ଗୋଟେ 4 ଦିନରେ ଆସିକିରି ବାଲେଶ୍ୱର ଛାଡ଼ିଲା। ବାଲେଶ୍ୱରରୁ ବସ୍ରେ ଧରିକିରି ବ୍ରହ୍ମପୁରରେ ଛାଡ଼ିଲେ ହଳଦିଆ ପଦରେ। ଏଇଟା କାଲି ରାତିର 12ଟା ଛାଡ଼ିଛନ୍ତି। ଆଉ ବାସ୍, ଆଉ କିଛି ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ କି ତାପରେ ଗାଡ଼ି ସୁବିଧା ସକାଳ 8ଟା କରି ବୋଇଲେ, କାହିଁ ସେ ସୁବିଧା ହେଲେ କିଛି କଲେନି। ସେଥିପାଇଁ ହେଲେ ସମସ୍ତେ ଟ୍ରାଇ କରୁଛୁ ଆମେ।
ଆରେ ତାପରେ ଆଉ କ'ଣ କହିବେ? କେତେ ଦିନ ହେଲା ତମେ ସେ ଚେନ୍ନାଇରୁ ବାହାରିଲ ଆଉ
ଚେନ୍ନାଇରୁ ବାହାରିବାର ଆମେ ଯିବୁ ଏଇଠି ଗଣ୍ଡଳା ବେଲଗାଁ ଯିବୁ।
କୋଉ ଗାଁକୁ ଯିବ? ଗଣ୍ଡଳା ବେଲଗାଁ ଯିବେ। ହଁ, ଆଉ କ'ଣ ଅସୁବିଧା ହେଇଛି?
ଆଉ ଆମେ ତ ଆସିଲୁଣି ମାସେ ହେଲା, ସିଆଡ଼େ ତ ଖାଇବା ନାହିଁ ପିଇବା ଅସୁବିଧା ସବୁ। ଖାଇବା ପିଇବା ଅସୁବିଧା, ତାପରେ ଏଇଠି ଆସିଲୁ, ଏଇଠି ସବୁ କିଛି ଅସୁବିଧା, କିଛି ସୁବିଧା ନାହିଁ। ସେଥିପାଇଁ ସବୁ ଷ୍ଟ୍ରାଇକ୍ କରୁଛୁ।
କ'ଣ ହେଇଛି?
ଏଇଠି ମାନେ ପାଣିର କିଛି ବି ବ୍ୟବସ୍ଥା ନାହିଁ। ଆମେ ଯାହା 4 ଦିନ 5 ଦିନ ହେଲା ଆସିଲୁଣୁ ଏଠି। ଏଠି ତ ଖାଇବା ପାଇଁ କିଏ ପଚାରେ ବି, ମାନେ ସେ କଥା ଏତେ ନାହିଁ ଯେ ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ଏଠି ତ ଆମେ ବସି ବସି ହଇରାଣ ହେଉଛୁ, ବୋର୍ ପୁରା ହେଉଛୁ।
କୋଉଠୁ ଆସିଛ?
ଆମେ ତାମିଲନାଡ଼ୁ ଆସିଛୁ।
କୋଉଠିକି ଯିବ?
ଆମେ ଗଞ୍ଜାମ ଯିବୁ।
ଗଞ୍ଜାମ ଯିବ?
ହଁ, ପୋଲସରା ଯିବୁ।
ପୋଲସରା?
ହଁ।
ଆଚ୍ଛା, କେତେ ଜଣ ଆସିଛ ପୋଲସରାରୁ?
ଆମେ ପୋଲସରା ପ୍ରାୟ 12-13 ଲୋକ ଆସିଛୁ।
13 ଜଣ ଆସିଛ?
ହଁ।
ହଁ, ତମେ କୋଉଠି ଆସିଛ? ପୋଲସରା ଯିବ। କୋଉଠି ଆସିଛ?
ତାମିଲନାଡ଼ୁ।
କେତେ ଦିନ ହେଲା ଆସିଛ?
3 ଦିନ ହେଲା।
3 ଦିନରେ କିଛି ବ୍ୟବସ୍ଥା ହେଇନି?
ଏବେ 3 ଦିନ ବସ୍ରେ ବିତିଲା।
3 ଦିନ ବସ୍ରେ ବିତିଲା। ଆଜି ଏଇଠି କେତେଟା ସମୟରେ ପହଞ୍ଚିଲ?
ଏଠି 3ଟା, 3:30 ହବ।
3:30ରେ ପହଞ୍ଚିଲ। ବସ୍ରେ କିଛି ବ୍ୟବସ୍ଥା ହେଇନି?
ନା।
ଖାଇବାକୁ କିଛି ଦିଆହେଇନି? କ'ଣ ପାଇଁ ଦିଆହେଇନି? ହଁ, ତମେ କୋଉଠି ଆସିଛ ଆଜ୍ଞା?
ଆମେ କର୍ଣ୍ଣାଟକରୁ ଆଇଲୁ।
କୋଉଠୁ?
କର୍ଣ୍ଣାଟକରୁ ଆଇଛୁ ଆଜ୍ଞା।
କେବେ ଆସିଲ?
କାଲି ରାତିରେ 12ଟାରେ ଏଇଠି ପହଞ୍ଚିଛୁ। ଆମକୁ କି ଅସୁବିଧା କଲେ ଓଡ଼ିଶା ସରକାର, ଆମକୁ ପଳେଇ ଆସ ବୋଲି ସମସ୍ତ ଏଇଠି କଲେ। ଆମକୁ ସବୁ ଏଇଟା କରିକି ମୋ ପିଲା ଛୁଆକୁ ଧରିକି ଆସିଛୁ ଆଜ୍ଞା। ହେଲେ କିଛି ଅସୁବିଧା, ଆମକୁ ଏତେ ଅସୁବିଧାରେ ପକେଇ ଦେଇଛନ୍ତି। ହେଲେ ହେବକୁ ଯେ ନାଇଁ, ତମକୁ ଗାଡ଼ି ନାହିଁ, ତମେ ଏବେ ଗାଡ଼ି ବୁକିଂ କରିକି ଯାଅ।
କୋଉଠିକି ଯିବ?
ରାୟଗଡ଼ା ଯିବୁ।
ରାୟଗଡ଼ା ଯିବ?
ହଁ, ରାୟଗଡ଼ା।
ରାୟଗଡ଼ାରେ କେତେ ଜଣ ଆସିଛ?
ଆସିଛୁ 60-70 ଜଣ।
60-70 ଜଣ ଆସିଛ?
ହଁ।
ହେଲେ କର୍ଣ୍ଣାଟକରୁ କେମିତି ଆସିଲ?
କର୍ଣ୍ଣାଟକ ସରକାର ଭଲ ଆଜ୍ଞା। ଖାଇବାକୁ ଦେଲେ, ପିଇବାକୁ ଦେଲେ, ସୁବିଧା କରିକି ପିଲା ଛୁଆଠୁ ଚଡିରୁ ଡ୍ରେସରୁ ସବୁ କରିଛନ୍ତି ଆଜ୍ଞା।
ଆଚ୍ଛା।
ଝିଅ ମା ମାନଙ୍କର ଜିନିଷ ଯେତିକି ସବୁ କରିଛନ୍ତି ଖାଇବାକୁ। ଆଉ ଛୁଆମାନଙ୍କୁ ଧରୁଛ, ଖାଇବା ପିଇବାଟା ବି ଧର ବୋଲେ, ଏଇଟା ଆଜ୍ଞା ଧରିଛି ଖାଇବାଟା ପିଇବାଟା ବି। ହେଲେ ଏତେ ସୁନ୍ଦର କି ପଠେଇଲେ। ଓଡ଼ିଶାକୁ ଗଲେ, ମା ଗୋ, ତମ ଓଡ଼ିଶାକୁ ଗଲେ କେତେ ସୁବିଧା କି ଅସୁବିଧା କି, ଆଉ ଓଡ଼ିଶାରେ ତ ତମକୁ ଭଲରେ ଦେଖିବେ ନାହିଁ ବୋଲି ସମସ୍ତ ଆମକୁ ପୁଲିସ କହିଛି, ସରକାର କହିଛି, ସବୁ କହିଛନ୍ତି ଆଜ୍ଞା।
ଧନ୍ୟବାଦ।
ଏଠିକି ଆସିକିନା ଆମକୁ ଏତେ ଅସୁବିଧାରେ ପକେଇଦେବେ କି? ଓଡ଼ିଶା ସରକାର ଏତେ ଏଇଟା କି? ଆମେ ଭଲରେ ବଞ୍ଚୁଥିଲୁ। ଆମେ କେତେ ଦିନ ସରିଲା ଟ୍ରାଇକି ଗଲାକୁ ଖାଇବାକୁ କେତେ ସୁବିଧା କରିକି ରଖିଥିଲେ।